ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମାଷ୍ଟମୀ ହେଉଛି ଆମ ଓଡ଼ିଶାର ଏକ ପ୍ରମୁଖ ଓ ନିଜସ୍ୱ ପର୍ବ। ଆଜିର ଭିଡ଼ିଓଟି ଖାସ୍ କରି ପ୍ରଥମାଷ୍ଟମୀ ଆମେ କାହିଁକି ପାଳନ କରୁ ସେ ବିଷୟରେ ଆସନ୍ତୁ ଜାଣିବା। ଯେମିତି ମାଣବସା, ଲକ୍ଷ୍ମୀ ପୂଜା, ଗୁରୁବାର ଆମ ଓଡ଼ିଶାର ନିଜସ୍ୱ ପର୍ବ, ସେହିଭଳି ପ୍ରଥମାଷ୍ଟମୀ ମଧ୍ୟ ଆମ ଓଡ଼ିଶାର ନିଜସ୍ୱ ପର୍ବ। ଏହି ପ୍ରଥମାଷ୍ଟମୀ ପରେ ମାଣବସା, ଲକ୍ଷ୍ମୀ ପୂଜାର ପ୍ରଥମ ପାଳି ଆରମ୍ଭ ହୋଇଥାଏ। ଆଉ ମାର୍ଗଶିର ମାସର ସର୍ବପ୍ରଥମ ଗୁରୁବାର ପାଳିକୁ ଅଲାଗି ପାଳି ବୋଲି କୁହାଯାଇଥାଏ। କାହିଁକି ଅଲାଗି ପାଳି କୁହାଯାଇଥାଏ, କାରଣ କ'ଣ, ଆଉ ପ୍ରଥମାଷ୍ଟମୀ କ'ଣ ପାଇଁ ଓଡ଼ିଶାରେ ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା। ଏହିସବୁ କଥା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଓ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିବ। ଏଥିସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆମେ ଆମ ଓଡ଼ିଶା ସଂସ୍କୃତି ଓ ପରମ୍ପରାର ରାଜ୍ୟ। ଆମ ପରମ୍ପରା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଆମେ ସମ୍ମାନ ଦେବାକୁ ଯାଇ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାଉ। ସେଥିମଧ୍ୟରୁ ମାର୍ଗଶିର ମାସର ପ୍ରଥମାଷ୍ଟମୀ ପର୍ବଟି ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ଏହି ପ୍ରଥମାଷ୍ଟମୀରେ କେଉଁ ଦେବୀଙ୍କୁ ପୂଜା କରାଯାଏ, ଆସନ୍ତୁ ଜାଣିବା। ଏହି ପ୍ରଥମାଷ୍ଟମୀ ପର୍ବଟି ଆମର ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ। ଏହି ପର୍ବରେ ପୁତ୍ରକନ୍ୟା ବାଛ ବିଚାର ନଥାଏ। ପୁତ୍ରକନ୍ୟା ଉଭୟଙ୍କୁ ସମ୍ମାନ ଦେବାକୁ ଯାଇ ଜ୍ୟେଷ୍ଠ ପୁତ୍ର ହେଉ କି ଜ୍ୟେଷ୍ଠ କନ୍ୟା ହେଉ, ତାହାଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଷଷ୍ଠୀ ଦେବୀଙ୍କ ପାଖରେ ପୂଜା କରାଯାଇଥାଏ। ଘରେ ପୁତ୍ରକନ୍ୟାମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଦିଆଯାଇ ତାଙ୍କୁ ପିଢ଼ା ପରେ ବସାଇ ବନ୍ଦାପନା କରାଯାଇଥାଏ। ଏହା ଆମ ସଂସ୍କୃତିର, ଆମ ପରମ୍ପରାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଷଷ୍ଠୀ ଦେବୀ ହେଉଛନ୍ତି ମାର୍କଣ୍ଡେଶ୍ୱରଙ୍କର ପତ୍ନୀ ଓ ଜ୍ୟେଷ୍ଠା ଦେବୀ। ସେଥିପାଇଁ ଜ୍ୟେଷ୍ଠା ଦେବୀଙ୍କୁ ପୂଜା କଲେ ଜ୍ୟେଷ୍ଠ ସନ୍ତାନମାନଙ୍କର ମଙ୍ଗଳ କାମନା ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପରିବାରର ପ୍ରତ୍ୟେକ ବ୍ୟକ୍ତି ଜ୍ୟେଷ୍ଠ ସନ୍ତାନମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଓ ଜ୍ୟେଷ୍ଠ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ପ୍ରଥମାଷ୍ଟମୀର ପୁରାତନ ନାମ ଆମ ଓଡ଼ିଶାରେ ପୋଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଏ। ଅର୍ଥାତ୍ ପୋଢ଼ୁଆଁ ଶବ୍ଦର ଅର୍ଥ ପ୍ରଥମକୁ ହିଁ ବୁଝାଏ। ଏହି ପ୍ରଥମାଷ୍ଟମୀରେ ମାମୁଁ ଘରୁ ଜ୍ୟେଷ୍ଠ ସନ୍ତାନ ପାଇଁ ନୂତନ ବସ୍ତ୍ର ସହିତ ନୂଆ ବିରି, ନୂଆ ଚାଉଳ ଇତ୍ୟାଦି ଭାର ଭାବରେ ଆସିଥାଏ। ଆଉ ସେଇ ନୂଆ ବିରି, ନୂଆ ଚାଉଳରେ ପିଲାମାନଙ୍କୁ ପିଠା କରି ଖୁଆଇ ଦିଆଯାଇଥାଏ। କିନ୍ତୁ ମାମୁଁ ଘରୁ କାହିଁକି ପ୍ରଥମାଷ୍ଟମୀ ଭାର ଆସିଥାଏ, ଆସନ୍ତୁ ଜାଣିବା। ଆମ ସଂସ୍କୃତିରେ ଜ୍ୟେଷ୍ଠ ସନ୍ତାନମାନେ ପିଣ୍ଡାଧିକାରୀ, ଅର୍ଥାତ ପିତୃପୁରୁଷଙ୍କୁ ଶ୍ରାଦ୍ଧ କାର୍ଯ୍ୟରେ ପିଣ୍ଡଦାନ କରିଥାନ୍ତି। ଜ୍ୟେଷ୍ଠ ସନ୍ତାନମାନେ ଦୁଇ କୂଳକୁ ସେମାନେ ପିଣ୍ଡଦାନ କରିଥାନ୍ତି। ସେଥିପାଇଁ ଆଶ୍ୱିନ ମାସରେ ମହାଳୟା ଅମାବାସ୍ୟା ତିଥିରେ ମାତୃକୂଳକୁ, ପିତୃକୂଳକୁ, ସାତ ପୁରୁଷକୁ ପିଣ୍ଡଦାନ କରିଥାନ୍ତି। ସେଥିପାଇଁ ଜ୍ୟେଷ୍ଠ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ଓ ସେମାନଙ୍କୁ ସମ୍ମାନ ଜଣାଇବା ସୂଚକ ମାମୁଁ ଘରୁ ଏହି ପ୍ରଥମାଷ୍ଟମୀ ଭାର ଆସିଥାଏ। ସେଥିପାଇଁ ଆମ ଓଡ଼ିଶାରେ ମାମୁଁ ଘରକୁ ବା ମଉଳା କୂଳକୁ ଅଷ୍ଟମୀ ବନ୍ଧୁ କୁହାଯାଇଥାଏ। ଖାଲି ଯେ ଜ୍ୟେଷ୍ଠ ସନ୍ତାନମାନେ ଏହି ପ୍ରଥମାଷ୍ଟମୀରେ ପୋଢ଼ୁଆଁ ହୁଅନ୍ତି ତାହା ନୁହେଁ। ଯଦି ପ୍ରଥମ ସନ୍ତାନଟି ଝିଅ ହୋଇଥାନ୍ତି ଓ ଦ୍ୱିତୀୟ ସନ୍ତାନଟି ପୁଅ ହୋଇଥାନ୍ତି, ତାହେଲେ ଦୁଇ ଜଣ ଯାକ ପୋଢ଼ୁଆଁ ହୋଇଥାନ୍ତି। ଦ୍ୱିତୀୟ ସନ୍ତାନକୁ ଦୋହା ପୋଢ଼ୁଆଁ କରାଯାଇଥାଏ। ଏହି ପ୍ରଥମାଷ୍ଟମୀ ପର୍ବ ପାଳନର ଆଉ ଏକ ଶିକ୍ଷା ଆମ ସମାଜକୁ ମିଳିଥାଏ। ଅର୍ଥାତ୍ ପରିବାରରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ସମ୍ମାନ କରିବା ଦ୍ୱାରା ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିଥାଏ ଓ ସାନମାନେ ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା ଶିଖିଥାନ୍ତି। ଏହି ପ୍ରଥମାଷ୍ଟମୀ ପର୍ବ ଖାଲି ଯେ ଆମ ସାମାଜିକ ପର୍ବ ଭାବରେ ପାଳିତ ହୁଏ ତାହା ନୁହେଁ, ପାରମ୍ପରିକ ରୀତିନୀତି ଅନୁସାରେ ଶ୍ରୀମନ୍ଦିରରେ ମଧ୍ୟ କାଳିଆ ସାଆନ୍ତ ମଧ୍ୟ ଏହି ପ୍ରଥମାଷ୍ଟମୀରେ ତାଙ୍କ ଶ୍ରୀମନ୍ଦିରରେ ପୋଢ଼ୁଆଁ ହୋଇଥାନ୍ତି। ତାଙ୍କର ମଧ୍ୟ ପୋଢ଼ୁଆଁ ବା ପ୍ରଥମାଷ୍ଟମୀ ପାଳିତ ହୋଇଥାଏ। ସେହିଭଳି ମା ମହାଲକ୍ଷ୍ମୀ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। ଏହି ପ୍ରଥମାଷ୍ଟମୀ ତିଥିରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ସ୍ୱୟଂ ଲିଙ୍ଗରାଜ ପ୍ରଭୁ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ସରିନଥାଏ, ସେଥିପାଇଁକି ମାର୍ଗଶିର ମାସର ପ୍ରଥମ ଗୁରୁବାରଟି ଅଲାଗି ପାଳି ଭାବରେ ପୂଜା କରାଯାଇଥାଏ। ଯେତେବେଳେ ପ୍ରଥମାଷ୍ଟମୀ ସରିଯାଏ, ମହାପ୍ରଭୁ କାଳିଆ ସାଆନ୍ତ ପୋଢ଼ୁଆଁ ହେଇସାରନ୍ତି ଓ ମା ମହାଲକ୍ଷ୍ମୀ ପୋଢ଼ୁଆଁ ହେଇସାରନ୍ତି, ତାପରେ ମାର୍ଗଶିର ମାସରେ ଦ୍ୱିତୀୟ ପାଳି ଗୁରୁବାରକୁ ମା ଲକ୍ଷ୍ମୀଙ୍କ ପାଖରେ ନୂଆ ବିରି ଚାଉଳର କ୍ଷୀରି ପ୍ରସ୍ତୁତ କରି ଲାଗି କରି ଦିଆଯାଇଥାଏ। ଆମ ଓଡ଼ିଶା ପିଠା ପ୍ରସ୍ତୁତିର ରାଜ୍ୟ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହେବା ସହିତ ବିଭିନ୍ନ ପ୍ରକାର ପିଠାପଣା କରାଯାଇଥାଏ। ସେଥିମଧ୍ୟରୁ ପ୍ରଥମାଷ୍ଟମୀରେ ହଳଦୀପତ୍ର ପିଠା ଓ ଏଣ୍ଡୁରି ପିଠା ପ୍ରଧାନ ଓ ପ୍ରସିଦ୍ଧ। ଏହି ଦିନ ଯେ ପିଲାମାନଙ୍କୁ ବା ଜ୍ୟେଷ୍ଠ ସନ୍ତାନମାନଙ୍କୁ ହଳଦୀ ପତ୍ରର ପିଠାରେ ପିଠା କରି ଖାଇବାକୁ ଦିଆଯାଇଥାଏ। ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କରିବା ଓ ପିଲାମାନଙ୍କୁ ହଳଦୀ ପତ୍ର ପିଠା ଖାଇବାକୁ ଦେବାର ଏକ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ ଅଛି। ହଳଦୀ ପତ୍ର ପିଠା ଖୁଆଇଲେ ସବୁ ପ୍ରକାର ଲାଭ ମିଳିଥାଏ। ବିଶ୍ୱାସ ରହିଛି, ହଳଦୀ ପତ୍ର ପିଠା ଖୁଆଇବା ଦ୍ୱାରା ଶରୀରରୁ ଚର୍ମ ରୋଗ ନାଶ ହୋଇଥାଏ ଆଉ ଶରୀର ପାଇଁ ମଙ୍ଗଳଦାୟକ, ଶୁଭଦାୟକ, ତା ସହିତ ସନ୍ତାନର ଆୟୁ ବୃଦ୍ଧି ହୋଇଥାଏ। ସେଥିପାଇଁ ପ୍ରଥମାଷ୍ଟମୀରେ ଆମ ଓଡ଼ିଶାରେ ହଳଦୀ ପତ୍ର ପିଠା ପ୍ରସିଦ୍ଧ। ହଳଦୀ ପତ୍ରରେ ପିଠା କରି ସନ୍ତାନକୁ ଖୁଆଇ ପୂଜା କରିଦେଲେ ଆମର ସନ୍ତାନର ଦୀର୍ଘାୟୁ କାମନା ହୁଏ ବୋଲି ବିଶ୍ୱାସ ରହିଛି। ହଳଦୀ ପତ୍ରର ପିଠା କରିବା ପାଇଁ ଅଥରା ହାଣ୍ଡି ବାନ୍ଧିବାକୁ ହୋଇଥାଏ। ଅଥରା ହାଣ୍ଡି ମୁହଁରେ କପଡ଼ା ଭିଡ଼ି ଏହି ପିଠା ପ୍ରସ୍ତୁତ କରାଯାଇଥାଏ। ଆହୁରି ମଧ୍ୟ ହଳଦୀରେ ସୌନ୍ଦର୍ଯ୍ୟବର୍ଦ୍ଧନକାରୀ ଶକ୍ତି ରହିଛି ବୋଲି ଆମେମାନେ ଜାଣିଥାଉ। ଏହି ହଳଦୀ ପତ୍ର ପିଠା କିଭଳି ତିଆରି କରାଯାଏ, ମୁଁ ତାହାର ଲିଙ୍କ ଉପରେ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖି ଆପଣ ହଳଦୀ ପତ୍ର ପିଠା ପ୍ରସ୍ତୁତ କରିପାରିବେ। ଏହିପରି ଭାବରେ ଆମ ପର୍ବପର୍ବାଣି ଆମକୁ ବହୁତ ଗୁଡ଼ିଏ ଶିକ୍ଷା ଦେଇଥାଏ। ଏହା ଥିଲା ପ୍ରଥମାଷ୍ଟମୀର କଥା। ଏହି ପର୍ବକୁ ନେଇ ଆମର ଏହି ମାର୍ଗଶିର ମାସଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସଂସ୍କୃତି ଓ ଆମ ପରମ୍ପରା ମହାନ ସଂସ୍କୃତି, ମହାନ ପରମ୍ପରା। ଆମ ସଂସ୍କୃତିରେ ଓ ପରମ୍ପରାରେ ପର୍ବପର୍ବାଣି ପାଳନ କରିବାର ନିହାତି ଭାବରେ ମହତ୍ତ୍ୱ ଉଦ୍ଦେଶ୍ୟ ସବୁ ରହିଥାଏ। ତେଣୁକରି ଆପଣମାନେ ନିହାତି ପ୍ରତ୍ୟେକଟି ଓଡ଼ିଆ ଘରର ପର୍ବକୁ ସ୍ନେହ ଶ୍ରଦ୍ଧା ସହକାରେ ପାଳନ କରନ୍ତୁ। ପିଲାମାନଙ୍କ ପ୍ରଥମାଷ୍ଟମୀ ପର୍ବ ମଧ୍ୟ ସେହିଭଳି ସ୍ନେହ ଶ୍ରଦ୍ଧାରେ ପାଳନ କରନ୍ତୁ। ପିଲାମାନଙ୍କୁ ଏଇଆ ଶିଖେଇ ଦିଅନ୍ତୁ ଯେ ବଡ଼ମାନଙ୍କୁ ସମ୍ମାନ କଲେ ନିଶ୍ଚିତ ଭାବରେ ଜୀବନରେ ଶାନ୍ତି ସୁଖ ମିଳିଥାଏ ଓ ପରସ୍ପର ସ୍ନେହ ରହିଲେ, ସ୍ନେହ ରହିବା ପାଇଁ ଏହିସବୁ ପର୍ବପର୍ବାଣି ପାଳନ କରାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।